ଏବେ ଦେଖିବା ପରବର୍ତ୍ତୀ ଖବର। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରୀ ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଛତିଶା ନିଯୋଗ ବୈଠକରେ ନିର୍ଘଣ୍ଟ ସ୍ଥିର ହୋଇଛି। ନୀଳାଦ୍ରୀ ବିଜେ ପରଦିନ ଶ୍ରୀମନ୍ଦିରରେ ବାହାରିବ ପ୍ରଥମ ନୀଳାଚଳ ଅବଢ଼ା। ତେବେ ସେହିଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ସ୍ୱତନ୍ତ୍ର ଭାବରେ ନୀତି ନିର୍ଘଣ୍ଟ କରାଯାଇଛି। ନୀଳାଦ୍ରୀ ବିଜେ ଦିନଠାରୁ ନୀତିକାନ୍ତିକୁ ସରଳ କରାଯିବ। ନୀଳାଦ୍ରୀ ବିଜେ ଦିନ ଅପରାହ୍ନ 4ଟା ଠାରୁ ପହଣ୍ଡି ଆରମ୍ଭ କରାଯିବ। ରାତି 11ଟା ସୁଦ୍ଧା ପହଣ୍ଡି ସରିବ। ଏହାପରେ ରାତ୍ର ପହୁଡ଼ ପଡ଼ିବ। ଭୋରୁ ଦ୍ୱାରଫିଟା ସହିତ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ଅପରାହ୍ନ 4ଟା ସୁଦ୍ଧା ମଧ୍ୟାହ୍ନ ଧୂପରେ ଅବଢ଼ା ଉଠିବା ଲାଗି ବ୍ୟବସ୍ଥା କରାଯିବ। ତେଣୁ ଭକ୍ତମାନେ ଅବଢ଼ା ପାଇପାରିବାରେ କୌଣସି ସମସ୍ୟା ଉପୁଜିବ ନାହିଁ।
ରଥଯାତ୍ରା ଦିନ ଠିକ୍ 9ଟା ବେଳକୁ ପହଣ୍ଡି ଆରମ୍ଭ ହେବ ଏବଂ ରଥଯାତ୍ରା ପରେ ରାତିରେ ଯେଉଁ ନୀତି ହେବା କଥା, ସେ ନୀତିଟା କି ସୁଚାରୁ ରୂପେ ହେଇପାରିବ ସେ ବାବଦରେ ଆଲୋଚନା କରାଗଲା। ତା ପାଇଁ ସବ୍ କମିଟି ଗଠନ କରାଗଲା ଏବଂ ଆମର ହେରା ପଞ୍ଚମୀ ଏବଂ ଯେଉଁ ଏକା ରହୁଛି ଦଶମୀ ଏକାଦଶୀ ଉଭୟ ରହୁଛି ସନ୍ଧ୍ୟା ଦର୍ଶନ ଦିନ, ସେଦିନ ମଧ୍ୟ 7ଟା ବେଳ ପର୍ଯ୍ୟନ୍ତ ପୂର୍ବବର୍ଷ ଭଳି ରହିବ, ଦର୍ଶନ ଖୋଲା ରହିବ ଏବଂ ମହାପ୍ରସାଦ କିଣିବା ପାଇଁ କୌଣସି କଟକଣା ରହିବ ନାହିଁ।